ଆରମ୍ଭ, ସହରବାସୀ ଉତ୍ସାହିତ। ଆଶା ଓ ଆଶା ସାଥୀ ସାମୁଖ୍ୟ ସୁନ୍ଦରଗଡ଼ ଜିଲ୍ଲା ଶାଖା ଗଠନ ଓ ବୈଠକ। ଏନ୍ଏସ୍ଓ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଓଡ଼ିଶା ନେକ୍ସଟ ନାୟିକା ପ୍ରତିଯୋଗିତା ସମ୍ପର୍କରେ ଘୋଷଣା। ନଟରାଜ ନୃତ୍ୟ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟ ସମାରୋହ। ଝାଡ଼ଖଣ୍ଡର ଚତରା ଥାନା ଅଞ୍ଚଳରେ ମାଓବାଦୀଙ୍କୁ ସହଯୋଗ ଅଭିଯୋଗରେ ଜଣେ ଗିରଫ। ଚାଇବାସା ପୋଲିସର ନକ୍ସଲ ଦମନ ଅଭିଯାନ ଜାରି। କ୍ରିୟାଶୀଳ ସମାଜକୁ ବିଜ୍ଞାନ ସମ୍ମତ ସାହିତ୍ୟର ଆବଶ୍ୟକତା ରହିଛି। ଢେଙ୍କାନାଳରେ ଦାବି ହାସଲ ପାଇଁ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ପାଇଁ ରାଉରକେଲା ଓ ଆଖପାଖ ଅଞ୍ଚଳରେ ଶୀତ ଋତୁରେ ହେଉଥିବା ବଣଭୋଜି ବନ୍ଦ ରହିଥିଲା। ଇତିମଧ୍ୟରେ କରୋନା ଜନିତ ସମସ୍ୟା ଦୂର ହୋଇଛି। ଏହା ସହିତ ରାଉରକେଲା ସହରର ବିଭିନ୍ନ ବଣଭୋଜି ସ୍ଥାନଗୁଡ଼ିକରେ ବଣଭୋଜି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସହରର ସେକ୍ଟର 9କୁ ଲାଗି ରହିଥିବା ଲାଗୁନ ପାର୍କ ଓ ସେକ୍ଟର 2 ଗାୟତ୍ରୀ ମନ୍ଦିର ରାସ୍ତାରେ ରହିଥିବା ବଣଭୋଜି ସ୍ଥଳରେ ବଣଭୋଜି ନିମନ୍ତେ ସହରବାସୀ ଆଗ୍ରହୀ ରହିଛନ୍ତି। ଏହା ସହିତ ଆସନ୍ତା ବିଶ୍ୱକପ୍ ଉପଲକ୍ଷେ ସଜେଇ ହେଉଛି ରାଉରକେଲା। ଏହି କ୍ରମରେ ସହରବାସୀ ବଣଭୋଜି ନିମନ୍ତେ ଆଗ୍ରହୀ ଓ ଉତ୍ସାହିତ ରହିଥିବା ସୂଚନା ମିଳିଛି।
ରାଉରକେଲାରେ ବିଶ୍ୱକପ୍କୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଯେତିକି ତତ୍ପର, ତାଠାରୁ ସେଇ ମାତ୍ରାରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତତ୍ପର ହୋଇଛନ୍ତି। ରାଉରକେଲା ରିଙ୍ଗ ରୋଡ଼ର ସୌନ୍ଦର୍ଯ୍ୟକରଣ କରାହେଉଛି। ସୁନ୍ଦର ସୁନ୍ଦର ଗଛ ବୃକ୍ଷଲତା ମାଧ୍ୟମରେ ମାନେ ସୁନ୍ଦର ପରିବେଶ ସୃଷ୍ଟି କରାହେଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆର୍ଏସ୍ ପକ୍ଷରୁ ଯେହେତୁ ଗୋଟେ ଆମର ବର୍ତ୍ତମାନ ବଣଭୋଜିର ଋତୁ ଆସିଲାଣି, ଶୀତ ଋତୁ ଆସିଲାଣି, ବିଭିନ୍ନ ପାର୍କ ଗୁଡ଼ିକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଶା କରାଯାଉଛି ଆଗାମୀ ଦିନରେ ରାଉରକେଲାର ରୂପ, ବିଶେଷ କରି ଇସ୍ପାତ ସହରାଞ୍ଚଳ ସେକ୍ଟର ଅଞ୍ଚଳର ସୌନ୍ଦର୍ଯ୍ୟକରଣ ଆହୁରି ବୃଦ୍ଧି ପାଇବ ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ଗୋଟେ ପରିବେଶ, ସୁନ୍ଦର ପରିବେଶକୁ ସୃଷ୍ଟି ହେବ। ରାଉରକେଲା ଇସ୍ପାତ କାରଖାନାର ଏହି ଉଦ୍ୟମ ଅଧିକ ସଫଳ କରିବ।
ରାଉରକେଲା ସହରର ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏଚ୍ ପରିସରରେ ନୂତନ ଭାବେ ଆଶା ଓ ଆଶା ସାଥୀ ସାମୁଖ୍ୟ ସୁନ୍ଦରଗଡ଼ ଜିଲ୍ଲା ଶାଖା ଗଠନ ସହିତ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାମୁଖ୍ୟର ଅଧ୍ୟକ୍ଷ ତଥା ବରିଷ୍ଠ ଶ୍ରମିକ ନେତା ଆନନ୍ଦ ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ବାବୁଲା କୁମାର ଦାସ ପ୍ରମୁଖ ଯୋଗଦେଇ ଆଶା ଓ ଆଶା ସାଥୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ନିକଟରେ ଆଶା ଦିଦିମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଏକାଧିକ ଦାବି ଉପସ୍ଥାପନା କରିବା ପାଇଁ ଦାବି କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଶା ଦିଦି ଓ ଆଶା ସାଥୀମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ମୋ ନାଁ ବାବୁଲା କୁମାର ଦାସ। ବର୍ତ୍ତମାନ ଯେଉଁ ନୂଆ ଆଶା ଓ ଆଶା ସାଥୀ ସାମୁଖ୍ୟ ଗଠନ କରାଯାଇଛି, ତାର ହେଉଛି ମୁଁ କାର୍ଯ୍ୟକାରୀ ସଭାପତି। ଆଜି ମୁଖ୍ୟତଃ ଏ କାର୍ଯ୍ୟକାରିଣୀ ବୈଠକ କରିବାର ଉଦ୍ଦେଶ୍ୟ ଏଇ ଯେ ରାଉରକେଲା ସରକାରୀ ଡାକ୍ତରଖାନାରେ ନିୟମ ହିସାବରେ ଗୋଟେ ଆଶା ଗୃହ ତିଆରି ହେଇଛି। ଦୂର ଦୂରାନ୍ତରୁ ଯେଉଁ ରୋଗୀ ଆସିବେ, ଯଦି ଆଶା ନ ଆସିପାରନ୍ତି, ଏ ଆଶା ଗୃହରେ ଥିବା ଆଶା ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆମର ବକ୍ତବ୍ୟ ରହିଲା, ଆମର ଦାବି ରହିଲା ଯେ ସେମାନେ 3-4 ବର୍ଷ କାହିଁ କାମ କରିବେ, ଅନ୍ୟ ଗରିବ ଆଶା ଅଛି, ତାଙ୍କୁ ରୋଟେସନ୍ ହିସାବରେ ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଦୂର ଦୂରାନ୍ତରୁ ପାହାଡ଼ରୁ ଆସିକି ରାତି ଦିନ ଥଣ୍ଡା କାକରେ ପଡ଼ି ରହୁଛନ୍ତି, ଖାଲି ପ୍ରସବ ପଇସାକୁ ଛାଡ଼ିଦେଲା ପରେ ବିଶେଷ ଆଖି ଦୃଷ୍ଟିଆ ପଇସା କିଛି ନାହିଁ। ତାଙ୍କୁ ଯେଉଁ 3000, 5000, 6000 ଦେଉଛି, ତାଙ୍କୁ 42ଟା କାମ ଦେଇଛି। ତେଣୁ ଆମର ଦାବି ରହିଲା ତାଙ୍କର ପ୍ରସବ ପ୍ରୋତ୍ସାହନଟା ରାଶିଟା ମିଳୁ, ବାକି ଓଡ଼ିଶା ସରକାରଙ୍କର ମିନିମମ୍ ଡେଲି ୱେଜେସଟା ମାସିକିଆ ହିସାବରେ ଆଶାମାନଙ୍କୁ ଦେଲେ ଆଜିକାର ଏ ଯେଉଁ ମହଙ୍ଗା ଯୁଗରେ ସେମାନେ ଉପକୃତ ହେବେ। ତୃତୀୟ ଦାବି ହେଲା, ଆଶାର ଶିକ୍ଷକତା ଯୋଗ୍ୟତା ଦେଖି ଆଶା ସାଥୀ ସରକାର ଚୟନ କରିଥିଲା। ଆଜିକି 7-8 ବର୍ଷ ହେଲା ଆଶା ସାଥୀ ଥିଲେ। ବର୍ତ୍ତମାନ 2 ବର୍ଷ ହେଲା କିଛି ୟୁନିୟନଙ୍କର ଦାବି କର୍ମେ ଆଶା ସାଥୀକୁ ଉଚ୍ଛେଦ କରାଯାଉଛି। କିନ୍ତୁ ଏ ନ୍ୟାସନାଲ ହେଲ୍ଥ ମିଶନ ହେଉଛି ଭାରତ ସରକାରଙ୍କର କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲା ପରେ କୌଣସି ଅନ୍ୟ ରାଜ୍ୟରୁ ଆଶା ସାଥୀମାନଙ୍କୁ ଉଚ୍ଛେଦ କରାଯାଇନି। ଆମର ଦାବି ରହୁଛି ସରକାରଙ୍କ ପାଖରେ, ଆଶା ସାଥୀ ଆଗ ଭଳିଆ ଯେଉଁ ଭଳିଆ କାମ କରୁଥିଲେ କରନ୍ତୁ। ତାଙ୍କୁ ଯେଉଁ ପ୍ରୋତ୍ସାହନ ରାଶି 3000 ଦେଉଛନ୍ତି।
ସେଇଟା ଉପଯୁକ୍ତ ନୁହେଁ। ତାଙ୍କର ପ୍ରୋତ୍ସାହନ ରାଶିଟାକୁ ବଢ଼ାଯାଉ।
ମୋ ନାଁ ଝରଣା ମହାରଣା, ମୁଁ ଉତ୍ତମ ବସ୍ତି ବଣ୍ଡମୁଣ୍ଡାର ଆଶା ଦିଦି, ସବ୍ ସେଣ୍ଟର ହେଉଛି ମୋର ତିଲକାନଗର। ଆଜିର ବୈଠକ ହେଉଛି ସାର୍, ମୁଖ୍ୟତଃ ଆଶା ଓ ଆଶା ସାଥୀ ମାନଙ୍କର ସାମୂହିକ ଅସୁବିଧାକୁ ନେଇକି ଯୋଉ କାମ ସବୁ ହଉଛି ତାକୁ କିଭଳି ସମାଧାନ କରାଯିବ। ଆମର ମୂଳ ତିନୋଟି କାମ ଆଜି ପାଇଁ ମିଟିଂ ଡକାଯାଇଛି। ଆଗକୁ ତ ଏହାର ଆଉ କିଛି ବହୁତ କିଛି ଅଛି। ପ୍ରଥମତଃ ହେଲା ଆଶା ଦିଦିମାନଙ୍କୁ ଠିକ ପ୍ରାପ୍ୟ ମିଳୁନାହିଁ। ତାପରେ ଦ୍ୱିତୀୟରେ ହେଲା ଆଶା ସାଥୀ ଯୋଉ ସିଲେକ୍ସନ କରାଯାଇଛି ସେମାନଙ୍କୁ ଛଟେଇ କରାଯାଇଛି। ତାପରେ ଯୋଉ ଆଶା ଦିଦି ମାନେ ରେଗୁଲାରଲି ଆରଜିଏଚ ର ଆଶା ଗୃହରେ କାମ କରୁଛନ୍ତି ତାଙ୍କୁ ହିଁ କେବଳ କାମ ଦିଆଯାଉଛି, ଅନ୍ୟ ଆଶାମାନଙ୍କୁ ସୁଯୋଗ ଦିଆଯାଉନାହିଁ। ତାପରେ ଯୋଉ ସେମାନେ ଯୋଉ କାମ କରୁଛନ୍ତି ତାଙ୍କୁ ଯେମିତି ଅନ୍ୟ ସୁଇପର ଆଟେଣ୍ଡର ମାନଙ୍କୁ ପ୍ରାପ୍ୟ ଦିଆଯାଉଛି ଦିନ ମଜୁରିଆ ହିସାବରେ, ତାଙ୍କୁ ଦିନ ମଜୁରୀ ଦିଆଯାଉନି। ଏହା ବିରୁଦ୍ଧରେ ଆଜି ହଉଛି ମିଟିଂ। ସାର୍, ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଆମର ଏଇ ଅସୁବିଧା ଗୁଡ଼ିକୁ ଯଥାଶୀଘ୍ର ସମାଧାନ ନ କରିଲେ ଆଗକୁ ଏଇ ଆନ୍ଦୋଳନ ଆଗକୁ ଆହୁରି ବଢିବ।
ଏନ୍ଏସ୍ଓ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଓଡ଼ିଶା ନେକ୍ସଟ ନାୟିକା ପ୍ରତିଯୋଗିତା ସମ୍ପର୍କରେ ଘୋଷଣା କରାଯାଇଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟରତ ଏନ୍ଏସ୍ଓ ସଂସ୍ଥାର ମନୋରଞ୍ଜନ ବିଭାଗ ପକ୍ଷରୁ ଆସନ୍ତା ମାସ 9 ତାରିଖରୁ ନୂତନ ନାୟିକା ଖୋଜା ପାଇଁ ଅଡିସନ ଆରମ୍ଭ ହେବ। ସଂସ୍ଥା ପକ୍ଷରୁ ଏକ ମୌଳିକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ନାୟିକା ଖୋଜା ହେବ ବୋଲି ସଂସ୍ଥାର ଅପରେସନ ମୁଖ୍ୟ ସମ୍ବୀର ରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସଂସ୍ଥାର କ୍ରିଏଟିଭ ମୁଖ୍ୟ ସ୍ୱାଗତିକା ମହାନ୍ତିଙ୍କ ସୂଚନା ମୁତାବକ ନୂତନ ନାୟିକା ଖୋଜା ନିମନ୍ତେ ସ୍ଥାନ ଓ ସମୟ ଖୁବ୍ ଶୀଘ୍ର ଘୋଷଣା କରାଯିବ।
ମୁଁ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାକେଶ ସାମଲ। ଆପଣ କହିଲେ କ'ଣ, ନାୟିକା ବହୁତ ଅଛନ୍ତି ଓଡ଼ିଶାରେ, ବଡ଼ ବଡ଼ ନାୟିକା ବି ଅଛନ୍ତି, କିନ୍ତୁ ଇଏ ଆମ ଯେଉଁ କାହାଣୀ ଆମେ ବାଛିଛୁ, ଗୋଟେ ଓରିଜିନାଲ କାହାଣୀ ଗୋଟେ, ତ ସେ କାହାଣୀ ପାଇଁ ଆମକୁ ଦରକାର ପଡୁଛି କି ଗୋଟେ ନୂଆ ନାୟିକା ଦରକାର ପଡୁଛି। ତ ସେଥିପାଇଁ ଆମେ ସେ ଯୋଉଟା ଅଡିସନ ଆମେ ପ୍ଲାନ୍ କରିଛୁ, ଯୋଉ ନାୟିକା ଚୟନ ପ୍ରତିଯୋଗିତା, ତ ତାର ଶୀର୍ଷକ ଆମେ ରଖିଛୁ କି ଓଡ଼ିଶା ନେକ୍ସଟ ନାୟିକା। ତ ନେକ୍ସଟ ନାୟିକାର ଯୋଉ ଅଡିସନ ହବ 4ଟା ରାଉଣ୍ଡରେ କରାହଉଛି। ତ 4ଟା ରାଉଣ୍ଡରେ ଆମେ କ'ଣ କରୁଛୁ, ନାୟିକା ବାଛିଲା ପରେ ଆମେ ତାକୁ ଫିଲ୍ମରେ ଚାନ୍ସ। ଆମର ଏଇଟା ଭଞ୍ଜ ମଣ୍ଡପରେ ହେଉଛି, 9 ତାରିଖରୁ ଷ୍ଟାର୍ଟ ହେଉଛି, 16, 9, 12, 14, 16, 4ଟା ରାଉଣ୍ଡ ରଖିଛୁ। 4ଟା ରାଉଣ୍ଡରେ ଆମେ ସିଲେକ୍ଟ।
ଏକ୍ସପେକ୍ଟ କ'ଣ କରୁଛନ୍ତି, କେତେ ଅଲ୍ ଓଭର ଓଡ଼ିଶାରୁ ଆସିବେ?
ଆଶା ତ ଅଛି, ବହୁତ ଆଶା ତ ଅଛି। କେତେ ଆସିବେ ଏମିତି ତ ପର୍ଟିକୁଲାର କହିହେବନି। ଫିର୍ ବି ଆମେ ରେଜିଷ୍ଟ୍ରେସନ ଚାଲୁଛି, ଅନଲାଇନ୍ ବି ରେଜିଷ୍ଟ୍ରେସନ ଅଛି। ତ ଅନଲାଇନରେ ୱେବସାଇଟ୍ ବି ଆମେ ସୋସିଆଲ ସାଇଟ୍ରେ ୱେବସାଇଟ୍ ବି ଦେଉଛୁ। ତ ତା ଦେହରେ ଓଡ଼ିଶାର ବିଭିନ୍ନ ଜାଗାରୁ ରେଜିଷ୍ଟ୍ରେସନ କରିବେ। କଲା ପରେ ଆମେ ଗୋଟେ ଚୁଜ୍ କରିବୁ। ତା ଦେହରେ ହିରୋ ଅମ୍ଳାନ ଅଛି, ଆଉ ଆମର ରାଇଟର ଯେମିତିକି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ଓଡ଼ିଶାର ସମସ୍ତେ ଜାଣନ୍ତି ତାକୁ, ଆଉ ନା ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟର, ବାକି ମାନସ ମିଶ୍ର, ପୂର୍ଣ୍ଣ ପାତ୍ର, ଜୀବନ ପଣ୍ଡା, ସ୍ମିତା ମହାନ୍ତି, ଏ ସମସ୍ତେ ବଡ଼ ବଡ଼ ଭଲ ଭଲ କଳାକାରଙ୍କୁ ନେଇକି ଷ୍ଟାର୍ଟ କରୁଛୁ।
ମୋ ନାଁ ହେଉଛି ସ୍ୱାଗତିକା ମହାନ୍ତି। ତ ଅଡିସନ ଆମର ଓଡ଼ିଶା ନେକ୍ସଟ ନାୟିକା କରିକି ଅଡିସନ, ଏଇଟା ପ୍ୟାନ୍ ଇଣ୍ଡିଆ ଅଛି। ତ ଏଇଟା ସବୁ ସମସ୍ତେ ଯିଏ ଚାହିଁବେ, ଯିଏ ଇଣ୍ଟରେଷ୍ଟେଡ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ରାଏ କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ଅପରଚ୍ୟୁନିଟି ମିଳୁନି, ତ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆସୁଛୁ ଯୋଉଠି ନାୟିକା ହେବା ପାଇଁ ସେମାନେ ଆମର ୱେବସାଇଟ୍ ଅଛି nsoent.nsoindia.com। ତ ସେଇଠି ସେ ଯାଇକି ସେଇଠି ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ ଅଛି, ରେଜିଷ୍ଟ୍ରେସନ କରିପାରିବେ। ଆଉ ଆମେ ଯଦି ସେ ସିଲେକ୍ଟ ହଉଛନ୍ତି ତାଙ୍କୁ ମେଲ୍ ଯିବ, ମେଲ୍ ଥ୍ରୁ ତାଙ୍କୁ ଡକା ହବ, ଏଣ୍ଟ୍ରି ପାସ୍ ଦିଆହବ। ଆଉ ଭଞ୍ଜ ଭବନରେ ଆମର 9thରେ ଆମ ଅଡିସନ ଷ୍ଟାର୍ଟ ହଉଛି, 9ରୁ 16 ଲାଷ୍ଟ ଅଛି। ତ ଫାଇନାଲ ଯେବେ ହବ, ତ ସେଇଟା ଏଇଟା ଲିଡ୍ ହିରୋଇନଙ୍କ ପାଇଁ ହଉଛି, ଲିଡ୍ ଆକ୍ଟ୍ରେସେସ୍ ଆଉ ମୁଭି ପାଇଁ।
ରାଉରକେଲା ସହରର ଅନ୍ୟତମ ସାଂସ୍କୃତିକ ସଂଗଠନ ନଟରାଜ ନୃତ୍ୟ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଶୀତୁଆ ରାତିରେ ସିଭିକ୍ ସେଣ୍ଟରର ମଞ୍ଚ ଓ ପ୍ରେକ୍ଷାଗୃହରେ ଶହ ଶହ କଳାପ୍ରେମୀ ଦର୍ଶକ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଥିବା ନୃତ୍ୟଶିଳ୍ପୀ ଦୁର୍ଗାଚରଣ ରଣବୀର, ଶାରଦା ଦାସ, ଶରତ ଧଳ, ସୁନୀତା ପଟ୍ଟନାୟକ, ସୁବ୍ରତ ଭୂୟାଁ, ସୁଦେଷ୍ଣା ରାଣୀ ରାଉତ, ନୀଳାଦ୍ରି ମହାନ୍ତି, ପ୍ରଶାନ୍ତି ଜେନା, ରଶ୍ମିତା ଜେନା, ଏଲିନା ପାତ୍ର, ମୃତ୍ୟୁଞ୍ଜୟ ବାସା, କୋମଲ ରାଣୀ ସୁତାର ପ୍ରମୁଖ ଯୋଗଦେଇ ଭିନ୍ନ ଭିନ୍ନ ମୁଦ୍ରାର ନୃତ୍ୟ ଓ ନୃତ୍ୟ ନାଟିକା ପ୍ରଦର୍ଶନ କରିଥିଲେ। ନଟରାଜ ନୃତ୍ୟ ପରିଷଦର ମୁଖ୍ୟ ପ୍ରବୀର ଜେନାଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶୀ ନୃତ୍ୟର ପ୍ରସାର ଓ ପ୍ରଚାରର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶ୍ରୀ ଜେନା। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ରାଉରକେଲା ଇସ୍ପାତ କାରଖାନା ସହଯୋଗରେ ଆୟୋଜିତ ହୋଇଥିଲା।
ନୃତ୍ୟର କଳା, ସଂସ୍କୃତି, ପରମ୍ପରା ଯେମିତି ସଦା ସର୍ବଦା ବିଶ୍ୱ ବିଦିତ ରହୁ, ତା ପାଇଁ ଆମେ ସଦା ସର୍ବଦା ଆମେମାନେ ଚେଷ୍ଟାରେ ରହିଛୁ। ଏବଂ ଓଡ଼ିଶୀ ନୃତ୍ୟରେ କେମିତି ପିଲାମାନେ ତାଙ୍କ କ୍ୟାରିୟର କରିପାରିବେ ଏବଂ କେତେ ଶୀଘ୍ର ସେମାନେ କ୍ୟାରିୟର କରିପାରିବେ। ଓଡ଼ିଶୀ ନୃତ୍ୟର ଏତେ ପୋଟେନ୍ସିଆଲ ଅଛି, ଓଡ଼ିଶୀ ନୃତ୍ୟ ଏତେ ଆମର ସୁନ୍ଦର ପାରମ୍ପରିକ ନୃତ୍ୟ, ଯେଉଁ ନୃତ୍ୟକୁ ଆମେମାନେ ସାଧାରଣତଃ ଆମେମାନେ ଭୁଲି ଯାଉଛୁ କି ଛାଡ଼ି ଦେଉଛୁ କି ଆମେମାନେ କ'ଣ ଅସୁବିଧା କାରଣ ଛାଡ଼ି ଦେଉଛୁ। କିନ୍ତୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଓଡ଼ିଶୀ ନୃତ୍ୟ ପ୍ରତି ସମସ୍ତେ ଆସନ୍ତୁ, ଓଡ଼ିଶୀ ନୃତ୍ୟକୁ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ସମସ୍ତେ କରନ୍ତୁ ବୋଲି ମୋର ଆଶା, ବିଶ୍ୱାସ ଏବଂ ସମସ୍ତଙ୍କୁ ମୋର ଅନୁରୋଧ।
କେତେ ଜଣ ଗୁରୁ ଆସିଛନ୍ତି ଆଉ କୋଉ ଜାଗାରୁ ଆସିଛନ୍ତି?
ଆମର ପ୍ରାୟତଃ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଭୁବନେଶ୍ୱରରୁ ଆମର ଆସିଛନ୍ତି, ରାଜାପୁର ଆସିଛନ୍ତି, ରାଉରକେଲାର କିଛି ଗୁରୁମାନେ ଅଛନ୍ତି। ପ୍ରାୟତଃ ଏଠି 10 ଜଣ ଗୁରୁ ମହାଗୁରୁ ଆଜି ଏଇ ମଞ୍ଚରେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ସମସ୍ତଙ୍କର ନୃତ୍ୟ ଏକଦମ, ଯେଉଁମାନେ ଖଜୁରାହରେ ପ୍ରସ୍ତୁତ କରୁଛନ୍ତି, କୋଣାର୍କ ନୃତ୍ୟ ମହୋତ୍ସବରେ କରୁଛନ୍ତି, ପୁରୀ ବେଳାଭୂମି ମହୋତ୍ସବରେ କରୁଛନ୍ତି, ଆଗ୍ରା ମହୋତ୍ସବରେ କରୁଛନ୍ତି, ସେଇଭଳିଆ ନୃତ୍ୟ ଗୁରୁମାନେ ଆଜି ଆସି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି।
ମୁଁ ଓଡ଼ିଶୀ ନୃତ୍ୟ ଗୁରୁ ଦୁର୍ଗାଚରଣ ରଣବୀର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମୁଁ ଯେତିକି ଦେଖିଲି ଓଡ଼ିଶୀ ନୃତ୍ୟ ଚାଲିଛି। ଓଡ଼ିଶୀ ନୃତ୍ୟ ବିଷୟରେ ମୁଁ କହୁଛି, ଓଡ଼ିଶୀ ନୃତ୍ୟ ମାନେ ଗୁରୁମାନେ ଅଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ମୁଁ କହିବି ତାଙ୍କୁ ଟିକେ ଶାସ୍ତ୍ରୀୟ ନୃତ୍ୟ ପିଲାଙ୍କର ଆଉ ଟ୍ରେନିଂ ଦରକାର, ଶିକ୍ଷକମାନେ ତା ପ୍ରତି ଆଉ ଧ୍ୟାନ ଦେବା ଦରକାର। ଆଉ ଓଡ଼ିଶୀ ନୃତ୍ୟର ଯେଉଁ ଅଭିନୟ ଚାତୁରୀ, ଯେଉଁ ରସ ଭାବ ଦୃଷ୍ଟି, ଆଉ ତାର ଚାରିକରଣ ବ୍ୟାକରଣ ଶୁଦ୍ଧି ସାଇନ୍ସ, ସେ ବିଷୟରେ ଟିକେ ଧ୍ୟାନ ଦେଲେ ଆହୁରି ଅଧିକରୁ ଅଧିକ ସୁନ୍ଦର ହୋଇପାରିବ।
ଆଗକୁ ଏ ଓଡ଼ିଶୀ ନୃତ୍ୟ ଆହୁରି ପ୍ରଚାର ହଉ ଆଉ ବାହାରକୁ ବି ଯାଉ, ସେ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୋର ତ ଇଚ୍ଛା ସେଇ ବାହାରକୁ ଯିବା ପାଇଁ ଆମର ସେଇ ଚେଷ୍ଟା ପ୍ରଚେଷ୍ଟା ଦରକାର। ଆମେ ତାକୁ ପିଲାଙ୍କୁ ଠିକ ଭାବରେ ପୁରା ପ୍ରାକ୍ଟିସ କରିବା ଦରକାର, ପିଲାଙ୍କୁ ପୁରା ସାଧନା କରି ତାଙ୍କର ଚୌକ, ତ୍ରିଭଙ୍ଗ, ତାଙ୍କର ଭ୍ରମରୀ, ଚାରି ସବୁ ଲକ୍ଷଣ ଠିକ ଭାବରେ ହେବା, ଭୁରୁକ୍ରମ, ମୁଦ୍ରା ବିନ୍ୟାସ ସବୁ ଠିକ ଭାବରେ କରି ତାକୁ ପିଲାମାନଙ୍କୁ ତିଆରି କରି ଆଉ ସବୁ ସାଇନ୍ସ ସହିତ ଯୋଡ଼ି ବ୍ୟାକରଣ ଶୁଦ୍ଧି କରି ତାକୁ ଆମେ ଯଦି ଠିକ ଭାବରେ ଓଡ଼ିଶୀ ନୃତ୍ୟକୁ ଓଡ଼ିଶୀ ନୃତ୍ୟ କରିବୁ, କାହିଁକିନା ଭରତନାଟ୍ୟମ, କଥକ, କଥାକଳି, ମଣିପୁରୀ, ଓଡ଼ିଶୀ, କୁଚିପୁଡ଼ି ଏଇମାନଙ୍କ ଭଳିଆ ଓଡ଼ିଶୀ ନୃତ୍ୟ ଆହୁରି ଅଧିକରୁ ଅଧିକ ବାହାରେ ନାମ କରିଛି। ତେଣୁକରି ଯଦି ଆମେ ଠିକ ଭାବରେ କରିପାରିବା ଆହୁରି ଆଗକୁ ଆଗକୁ ବଢ଼ିପାରିବ।
ଧନ୍ୟବାଦ।
ତା ପାଇଁ ପ୍ରୟାସ ଆମେ ନିଜେ ଗୁରୁମାନେ ତାର ପ୍ରୟାସ, ଗୁରୁମାନେ କ'ଣ କରିବେ ସେଇଟା ନିଜର ମାନେ ପିଲାମାନଙ୍କର ଅଭିଭାବକ ମାନେ ଆଉ ଗୁରୁମାନେ ସମସ୍ତେ ତ୍ୟାଗ ଦୃଷ୍ଟି ରଖିଲେ ତାର ଆଗକୁ ଆଗକୁ ବଢ଼ିପାରିବ।
ଧନ୍ୟବାଦ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh जिलारे एकमात्र डीलर ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS।
Jharkhand ରାଜ୍ୟର ଚତରା ଥାନା ଅଞ୍ଚଳରେ ମାଓବାଦୀଙ୍କୁ ସହଯୋଗ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସୂଚନା ମୁତାବକ, ସିଆରପିଏଫ୍ ଯବାନମାନେ ଲାବାଲଙ୍ଗ ଥାନା ଅନ୍ତର୍ଗତ ଅଞ୍ଚଳରେ ସ୍ଥାନୀୟ ପୋଲିସ ସହିତ ମିଳିତ ମାଓବାଦୀ ବିରୋଧୀ ଅଭିଯାନ କରାଯାଇଥିଲା। ଏହି ସମୟରେ ରଘୁ ସିଂହ ଭୋକ୍ତା ନାମକ ଜଣେ ବ୍ୟକ୍ତି ମାଓବାଦୀଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ରଘୁ ଗତ କିଛି ଦିନ ଧରି ମାଓବାଦୀଙ୍କୁ ସହଯୋଗ କରୁଥିବା ସୂଚନା ମିଳିଛି। ନକ୍ସଲମାନଙ୍କ ବିରୋଧରେ ପୋଲିସ କ୍ରମାଗତ ଭାବେ ଏକ ଅଭିଯାନ ଚଲାଉଛି। ଏହି କ୍ରମରେ ପୋଲିସ ନକ୍ସଲମାନଙ୍କ ଯୋଜନାକୁ ପଣ୍ଡ କରିଛି। ସିଆରପିଏଫ୍ 197 ବାଟାଲିୟନ ଓ 209 କୋବ୍ରା ବାଟାଲିୟନ ପକ୍ଷରୁ ହୋଇଥିବା ମିଳିତ ଅପରେସନରେ ମାଓବାଦୀଙ୍କ ଆକ୍ରମଣ ଯୋଜନାରେ ପଣ୍ଡ କରାଯାଇଛି। ଏହା ସହିତ ଘଟଣାସ୍ଥଳରୁ 315 ବନ୍ଧୁକ, 8 ଜୀବନ୍ତ ଗୁଳି, କୋଡେକ୍ସ ତାର ଏବଂ ନକ୍ସଲାଇଟ୍ ବ୍ୟାନର ଉଦ୍ଧାର କରିଛି। ଚାଇବାସା ପୋଲିସର ସୂଚନା ଅନୁସାରେ ଟଣ୍ଟୋ ପୋଲିସ ଷ୍ଟେସନ ଅଧୀନରେ ଥିବା ବାଙ୍କିଲୁଆ ଅଞ୍ଚଳରେ ନକ୍ସଲଙ୍କ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ଅପରେସନ ସମୟରେ ଏକ ବାଡ଼ି ବୋମା ଉଦ୍ଧାର କରାଯାଇଥିଲା, ଯାହା ବିଡିଏସ୍ ଦଳ ଦ୍ୱାରା ନଷ୍ଟ ହୋଇଯାଇଥିଲା।
ସମ୍ମତ ସାହିତ୍ୟର ଆବଶ୍ୟକତା ରହିଛି। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ଶୀତ ସାହିତ୍ୟ ଆସର ଶିଶୁ ସାହିତ୍ୟରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ସ୍ୱର ସ୍ପଷ୍ଟ ହେବା ଉଚିତ। ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ହୋଇଥିଲେ ସୁଦ୍ଧା ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ ଏବେ ମଧ୍ୟ ରହିଛି। ତେଣୁ ବିଜ୍ଞାନ ଭିତ୍ତିକ ସାହିତ୍ୟର ରଚନା ସହିତ ପ୍ରସାର ଓ ପ୍ରଚାର ହିଁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାରେ ସହାୟକ ହେବ ବୋଲି ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ଛେଣ୍ଡ ଥାନା ପରିସରରେ ଥିବା ଆଦର୍ଶ ବରିଷ୍ଠ ନାଗରିକ ସଂଘ ସହଯୋଗରେ ଆୟୋଜିତ ଶୀତ ସାହିତ୍ୟ ଆସରରେ ଯୋଗଦେଇଥିବା ଅତିଥି ଓ ବକ୍ତାମାନେ ମତ ଦେଇଥିଲେ। ଆଦର୍ଶ ବରିଷ୍ଠ ନାଗରିକ ସଂଘର ସଭାପତି ତଥା ସୁନାଫୁଲ ସାହିତ୍ୟ ସଂସଦର ଉପଦେଷ୍ଟା ମହେନ୍ଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂରୀକରଣରେ ସାହିତ୍ୟର ଭୂମିକା ଶୀର୍ଷକ ଆଲୋଚନା ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଭୁବନେଶ୍ୱରରୁ ଆସିଥିବା ବରିଷ୍ଠ ସାହିତ୍ୟିକ ତଥା ସଂଗଠକ ଏବଂ ଆମ ପରଶମଣି ପତ୍ରିକାର ସମ୍ପାଦକ ଡକ୍ଟର ରାମଚନ୍ଦ୍ର ଦେଓ ଯୋଗଦେଇ ଭାଷା ରହିଲେ ସାହିତ୍ୟ ସୃଷ୍ଟି ହେବ, ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅଯଥା ଦୋଷ ନ ଦେଇ ସେମାନଙ୍କ ଭଲ ଗୁଣକୁ ଗ୍ରହଣ କରିବା ଆବଶ୍ୟକ ବୋଲି କହିଥିଲେ। ମୃତ ମଣିଷର ପରିଚର୍ଯା ଓ ମୃତ ବ୍ୟକ୍ତି ପାଇଁ ବୀମା ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପରିଚାୟକ। ଏହିଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ସହ ମହାନ ଭାରତୀୟ ସଂସ୍କୃତିର ପରିଚାୟକ ଥିବା ମୃତ ବ୍ୟକ୍ତି ପାଇଁ ଆବଶ୍ୟକ ରୀତିନୀତି ଆପଣେଇବା ଆବଶ୍ୟକ ବୋଲି ସେ କହିଥିଲେ। ଏଥିରେ ବରିଷ୍ଠ ସ୍ତମ୍ଭକାର ଓ ସାହିତ୍ୟିକ ଭୂପେନ ମହାପାତ୍ର ଯୋଗଦେଇ ବିଜ୍ଞାନ ସିଦ୍ଧ ସାହିତ୍ୟ ହିଁ ଚରିତ୍ର ଓ ପ୍ରକୃତିକୁ ଗଠନ କରିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ସ୍ୱତନ୍ତ୍ର ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ରାଜୀବ ପାଣି ଯୋଗଦେଇ ଆଲୋଚ୍ୟ ଶୀର୍ଷକ ବିଷୟରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋକପାତ କରିଥିଲେ। ବରିଷ୍ଠ ସମାଜସେବୀ ତଥା ଶ୍ରମିକ ନେତା ପଶୁପତିନାଥ ଚାଟାର୍ଜୀ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ପିଲାଟି ଦିନରୁ ବୈଜ୍ଞାନିକ ମନୋଭାବମୂଳକ ଲେଖା ଦ୍ୱାରା ହିଁ ଶିଶୁ ମନରେ ଉତ୍କୃଷ୍ଟ ଚିନ୍ତା ଓ ଚେତନା ଜାଗ୍ରତ ହୋଇଥାଏ ବୋଲି କହିଥିଲେ। ପ୍ରାରମ୍ଭରେ ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ମହାନ୍ତି କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେବା ସହ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ମିଶ୍ର। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲେଖିକା ଉର୍ବଶୀ ଦାସ ପତି, ଚନ୍ଦ୍ରମଣି ମାଝୀ ପ୍ରମୁଖ ଶୀର୍ଷକ ଆଲୋଚନାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ଏକ ମନୋଜ୍ଞ କବିତା ପାଠୋତ୍ସବରେ ବିଜୟିନୀ ଜେନା, ବ୍ରହ୍ମାନନ୍ଦ ପାଢ଼ୀ, ମୀନକେତନ ପଶାୟତ, ଭୀମସେନ ସାହୁ ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ବରିଷ୍ଠ ନାଗରିକ ସଂଘର ତତ୍ତ୍ୱାବଧାରକ ତଥା ପୋଲିସ ଅଧିକାରୀ ମହେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରାଥମିକ ଶିକ୍ଷକଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଓ ଅନ୍ୟାୟ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହା ସହିତ ସେମାନଙ୍କ ଦାବି ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିକଟ ଅତୀତରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଛନ୍ତି, କିନ୍ତୁ ଏହା ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କରିନାହାନ୍ତି। ଏହି ଅବସରରେ 2001 ମସିହାଠାରୁ ନିଯୁକ୍ତ ଶିକ୍ଷକ କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା, ମୂଳ ନିଯୁକ୍ତି ସମୟଠାରୁ ଚାକିରି ସମୟ ଗଣନା କରିବା ଓ ପ୍ରତିବର୍ଷ ଇନକ୍ରିମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଆଦି ଦାବିରେ ଶୋଭାଯାତ୍ରା ହୋଇଥିଲା। ଶୋଭାଯାତ୍ରା ବଳଦେବଜୀଉ ମନ୍ଦିରଠାରୁ ଆରମ୍ଭ ହୋଇ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସଂଘର ଜିଲ୍ଲା ସଭାପତି ନିରାକାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପ୍ରଶାନ୍ତ ନାଥ, ବୈରାଗୀ ସେଠୀ, ଅଜୟ ସ୍ୱାଇଁ, ସୁଶାନ୍ତ ପାଢ଼ୀ, ମହେଶ୍ୱର ପ୍ରଧାନ ପ୍ରମୁଖ ଶିକ୍ଷକ ନେତା ଅଭିଭାଷଣ ପ୍ରଦାନ କରି ସରକାରଙ୍କ ଶିକ୍ଷାନୀତି ଓ ପ୍ରାଥମିକ ଶିକ୍ଷକ ମାରଣ ନୀତିକୁ ଦୃଢ଼ ନିନ୍ଦା କରିଥିଲେ। ଆସନ୍ତା ନଭେମ୍ବର 27 ତାରିଖରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ପ୍ରସ୍ତାବିତ ଗଣଧାରଣାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।